ନା, ନିଆଁ ନଥିଲେ ଧୂଆଁ ବାହାରେ କି? ଯଦି ଆମେ ଦେଖିବା, କୌଣସି ଜାଗାରେ ନିଆଁ ନଥିଲେ ଧୂଆଁ ବାହାରେ ନା। ସେଇଭଳି କିଛି ତ ଗୋଟେ ଭିତରେ ତାଙ୍କ ପାଖରେ ଖବର ଅଛି, ଯେଉଁଥିପାଇଁ ବିଜେପିର ରାଷ୍ଟ୍ରୀୟ ସବୁ ବଡ଼ ବଡ଼ ନେତାମାନେ ଓଡ଼ିଶାରେ ଡେରା ପକାଉଛନ୍ତି। ଆମେ ଅତୀତ ନିର୍ବାଚନରେ ଦେଖିଛନ୍ତି ଯେ ଯେମିତି ବିଜେପି ଏତେ ଆଗ୍ରେସିଭ୍ ନଥିଲା, କିନ୍ତୁ ଚଳିତ ନିର୍ବାଚନ ଦେଖାହେଉଛି ବାରମ୍ବାର ରାଷ୍ଟ୍ରମନ୍ତ୍ରୀମାନଙ୍କର ଓଡ଼ିଶା ଗସ୍ତ, ବାରମ୍ବାର ନବୀନ ବାବୁଙ୍କୁ ବିଜେଡ଼ିକୁ ସମାଲୋଚନା କରିବା, ଏ କେଉଁଠି ନା କେଉଁଠି ଗୋଟେ ଭିତରେ ତାଙ୍କ ଭିତରେ କ'ଣ ଗୋଟେ ଅଛି ଅଦୃଶ୍ୟ ଭାବରେ, ଯେ ସେ ଜାଣି ଯାଇଛନ୍ତି ଯେ ଏଠି ଆମେ ସରକାର କରିବା ପାଇଁ ଆମର 100% ଚାନ୍ସ ଅଛି। କିନ୍ତୁ ଏଠି ନବୀନ ବାବୁ କହୁଛନ୍ତି ଯେ ସରକାର ଆମେ ଗଢ଼ିବୁ। ତାଙ୍କର ତ 5T ସଚିବ କହିଲେ, ଜାଣିଥିବେ ଆପଣମାନେ, ଯେ ଯଦି ଆମେ 2024 ନିର୍ବାଚନରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତେବେ ରାଜନୀତିରୁ ସନ୍ନ୍ୟାସୀ ନେବେ।
କିଏ ନେବେ?
ଭିକେ ପାଣ୍ଡିଆନ କହୁଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସୀ ନେଇଯିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ପୂର୍ବରୁ ଆମେ ଦେଖିଲେ ଯେତେବେଳେ ନବୀନ ବାବୁ ମୋଦି ବାବୁ ଗୋଟିଏ ଜାଗାରେ ମଞ୍ଚରେ ବସୁଥିଲେ, ସେତେବେଳେ ଉଭୟ ଉଭୟକୁ ପ୍ରଶଂସା କରୁଥିଲେ। ମାତ୍ର ଏବେ ଆମେ ନିର୍ବାଚନ ଦେଖୁଛନ୍ତି ଯେମିତି ଏଭଳି ହିଂସ୍ର ହେଇଯାଇଛନ୍ତି, କର୍ମୀମାନଙ୍କ ଭିତରେ ଏତେ ଉତ୍ସାହ, ମାନେ ଉତ୍ସାହ ଯେ ବର୍ତ୍ତମାନ ବମ୍ ପକାଇବା ପାଇଁ, ଲୋକଙ୍କୁ ମର୍ଡ଼ର କରିଦେବା ପାଇଁ, ବାଡ଼ିଆ ପିଟିବା ପାଇଁ, ମରିଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ମାନେ ଏଇଭଳି ରାଜନୀତି ସ୍ତରକୁ ପଳେଇ ଆସିଲାଣି। ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଯେଉଁ ନିର୍ବାଚନ ବର୍ତ୍ତମାନ ଆମେ ଯେଉଁ ଭୋଟ ଦେଉଛନ୍ତି, ଆପଣ ବୁଝନ୍ତୁ, ଏଇ ଯେଉଁ ନେତାମାନଙ୍କୁ ଆଗେ ଟିକେ ଚିହ୍ନି ରଖିବାକୁ ପଡ଼ିବ ଆମକୁ। ଯେମିତି ଗୋଟେ ସିମ୍, ଗୋଟେ ମୋବାଇଲରେ BSNL sim ପକାଇଦେବ, BSNL sim network ଧରିବ, ଏୟାରଟେଲ୍ ପକାଇଦେଲେ ଏୟାରଟେଲ୍ ନେଟୱାର୍କ ଧରିବ। ସେଇଭଳି ଏ ଯେଉଁ ନେତାମାନେ ବର୍ତ୍ତମାନ ବିଜେଡ଼ିରୁ ବିଜେପି, ବିଜେପିରୁ ବିଜେଡ଼ିରେ ଆସିକି ଏଇ ଯେଉଁ ଗଣ୍ଡଗୋଳିଆ ଭଳିଆ ପରିସ୍ଥିତି, ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ମାନେ ଉସ୍କେଇଲା ଭଳିଆ ବା ଗୋଟେ ହିଂସାତ୍ମକ ଆଚରଣ କରୁଛନ୍ତି, ସେମାନେ ବାସ୍ତବରେ ସେଇଆ ସବୁ। କେମିତି ନା ବିଜେଡ଼ିରେ ଥିଲାବେଳେ ସିଏ କହୁଥିଲେ ବିଜୁ ଜନତା ଦଳ ଭଳିଆ କୌଣସି ଦଳ। ଆମେ ଗୋଟେ ଉଦାହରଣ ନେବା, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ନେଇଯାଇପାରିବା। ସିଦ୍ଧାନ୍ତ ମହାପାତ୍ର ଆପଣ ଜାଣିଥିବେ ଯେ ସାଂସଦ ରହିଥିଲେ ବିଜେଡ଼ିରେ, ବହୁତ ଦିନ ଗ୍ୟାପ୍ ରହିଲେ, ଅପେକ୍ଷା କରିଥିଲେ ଯଦି ବିଜୁ ଜନତା ଦଳ ଟିକେଟ୍ ନ ମିଳେ ତାହେଲେ ଆମେ ତ ବିଜେପିକି ଯିବାକୁ ପଡ଼ିବ। ଯେମିତି ତାଙ୍କୁ ଟିକେଟ୍ ନ ମିଳିଲା, ସାଙ୍ଗେ ସାଙ୍ଗେ ବିଜେପିକି ଡେଇଁଗଲେ, ସାଙ୍ଗେ ସାଙ୍ଗେ ଆଗ୍ରେସିଭ୍ ହେଇଗଲେ, ସାଙ୍ଗେ ସାଙ୍ଗେ ନବୀନ ବାବୁକୁ ସମାଲୋଚନା କଲେ। ମାତ୍ର ତା ପୂର୍ବରୁ ତ ଏତେ ଅନେକ କାର୍ଯ୍ୟକ୍ରମ, ଅନେକ ସଭା ସମିତିରେ ସେ ପଦେ କହିନାହାନ୍ତି। ନିର୍ବାଚନ ଯାହା ହେଉନା କାହିଁକି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବା ଆବଶ୍ୟକ ଅଛି। ମାତ୍ର ଏଇ ଯେଉଁ ସରକାର କରିବା ନାଁରେ ଯେ ଆପଣ ସାଧାରଣ ଲୋକମାନଙ୍କୁ ଯେଉଁଭଳି ନିଜ ନିଜ ଭିତରେ ବାଡ଼ିଆ ପିଟା କରୁଛନ୍ତି, 2024 ନିର୍ବାଚନରେ ବିଜେଡ଼ି ସଂଖ୍ୟା ଗରିଷ୍ଠତା ହାସଲ କରୁ ବା ବିଜେପି କରୁ, କିନ୍ତୁ ରହିବେ ସାଙ୍ଗ ହେଇକି ବିଜେଡ଼ି ବିଜେପି। ମାତ୍ର ସାଧାରଣ ଲୋକମାନେ ଯେଉଁ କର୍ମୀମାନେ ଯେଉଁଭଳି ଭିତରେ ନିଜ ନିଜ ଭିତରେ ବାଡ଼ିଆ ପିଟା ଲାଗୁଛନ୍ତି, ଲହୁଲୁହାଣ ହେଇଯାଉଛନ୍ତି, ରକ୍ତମୁଖା ହେଇଯାଉଛନ୍ତି, ଇଏ କୌଣସି ରାଜନୀତି ବା ଗଣତନ୍ତ୍ର ଏଇଗୁଡ଼ା ଶୋଭନୀୟ ନୁହେଁ କସ୍ମିନ କାଳେ, ଆଉ ବରଦାସ୍ତ ମଧ୍ୟ ନୁହଁ। ଯଦି ଏଭଳି କିଏ ହିଂସା ଆଚରଣ କରୁଛି, ସେ ଯେକୌଣସି ଦଳର ହେଉ, ପୋଲିସ ଆଜି ଇଣ୍ଟେଲିଜେନ୍ସ ବହୁତ ସକ୍ରିୟ ଅଛି, ତାଙ୍କୁ ତୁରନ୍ତ ତାଙ୍କୁ ଯାଇକି ଜେଲରେ ପୁରାନ୍ତୁ, କାହିଁକିନା ତାଙ୍କୁ ଆଉ ବାହାରେ ଛାଡ଼ନ୍ତୁ ନାହିଁ।